ଝାରସୁଗୁଡା ଜିଲ୍ଲା ବେଲପାହାଡ଼ ଥାନା ଗାନ୍ଧୀନଗରର ଗୋଟିଏ ଝୁମ୍ପୁଡ଼ି କୁଡ଼ିଆରୁ ବୃଦ୍ଧ ଦମ୍ପତିଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ଦୁଇ ଜଣ ହେଉଛନ୍ତି ୬୦ ବର୍ଷୀୟ ବିକ୍ରମ ଏବଂ ତାଙ୍କ ୫୫ ବର୍ଷୀୟ ପତ୍ନୀ ଜାନକୀ। ଦୀର୍ଘବର୍ଷ ହେବ ଗାନ୍ଧୀନଗରରେ ଉଭୟ କୁଡ଼ିଆ କରି ରହି ଆସୁଥିଲେ ଏବଂ ଭିକ୍ଷାବୃତ୍ତି କରି ଚଳୁଥିଲେ। କିଛିଦିନ ହେବ ତାଙ୍କ ଘର ବନ୍ଦ ଥିଲା। ଆଜି ଘରୁ ଦୁର୍ଗନ୍ଧ ବାହାରିବା ପରେ ସ୍ଥାନୀୟ ଲୋକମାନେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଜବତ କରିଛି। ତେବେ କେହି ଅଭିଯୋଗକାରୀ କିମ୍ବା ଦାବିଦାର ନ ଆସିବାରୁ ପୌର ପରିଷଦ ପକ୍ଷରୁ ମୃତକଙ୍କ ଶବ ସତ୍କାର କରାଯାଇଥିବା ଜଣାପଡ଼ିଛି। ତେବେ ଉଭୟଙ୍କର ମୃତ୍ୟୁ କିଭଳି ହେଲା ଏବଂ କାହିଁକି ହେଲା, ତାକୁ ନେଇ ପ୍ରଶ୍ନବାଚୀ ଉଠିଛି। ଝାରସୁଗୁଡା ଜିଲ୍ଲା ବେଲପାହାଡ଼ ଥାନା ଗାନ୍ଧୀନଗରର ଗୋଟିଏ ଝୁମ୍ପୁଡ଼ି କୁଡ଼ିଆରୁ ବୃଦ୍ଧ ଦମ୍ପତିଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ଦୁଇ ଜଣ ହେଉଛନ୍ତି ୬୦ ବର୍ଷୀୟ ବିକ୍ରମ ଏବଂ ତାଙ୍କ ୫୫ ବର୍ଷୀୟ ପତ୍ନୀ ଜାନକୀ। ଦୀର୍ଘବର୍ଷ ହେବ ଗାନ୍ଧୀନଗରରେ ଉଭୟ କୁଡ଼ିଆ କରି ରହି ଆସୁଥିଲେ ଏବଂ ଭିକ୍ଷାବୃତ୍ତି କରି ଚଳୁଥିଲେ। କିଛିଦିନ ହେବ ତାଙ୍କ ଘର ବନ୍ଦ ଥିଲା। ଆଜି ଘରୁ ଦୁର୍ଗନ୍ଧ ବାହାରିବା ପରେ ସ୍ଥାନୀୟ ଲୋକମାନେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଜବତ କରିଛି। ତେବେ କେହି ଅଭିଯୋଗକାରୀ କିମ୍ବା ଦାବିଦାର ନ ଆସିବାରୁ ପୌର ପରିଷଦ ପକ୍ଷରୁ ମୃତକଙ୍କ ଶବ ସତ୍କାର କରାଯାଇଥିବା ଜଣାପଡ଼ିଛି। ତେବେ ଉଭୟଙ୍କର ମୃତ୍ୟୁ କିଭଳି ହେଲା ଏବଂ କାହିଁକି ହେଲା, ତାକୁ ନେଇ ପ୍ରଶ୍ନବାଚୀ ଉଠିଛି।